କଥା ଦେଇଥିଲ ଗୁଣ୍ଡିଚା ମାଙ୍କୁ, ସେଇ କଥାକୁ ରକ୍ଷା କରିବା ପାଇଁ କଥା ଦେଇଥିଲ ଭକ୍ତମାନଙ୍କୁ, କଥା ଦେଇଥିଲ ଗୋପୀ ଗୋପାଙ୍ଗନାମାନଙ୍କୁ, ମୁଁ କଳିଯୁଗରେ ଅବତାର ନେବି। ଏକ ଚତୁର୍ଦ୍ଧା ମୂର୍ତ୍ତି ଧାରି ଧରି ମୁଁ ଏକ ହେଲେ ମଧ୍ୟ ମୁଁ ବ୍ୟାପକୁ, ମୁଁ ସର୍ବବ୍ୟାପକ। ମୁଁ ଏକ ମୂର୍ତ୍ତି ହେଇପାରେ, ମୁଁ ଚତୁର୍ମୂର୍ତ୍ତି ହେଇପାରେ, ମୁଁ ସହସ୍ର ମୂର୍ତ୍ତି ହେଇପାରେ, ମୁଁ ଏକ ଚତୁର୍ଦ୍ଧା ମୂର୍ତ୍ତି ଧରି ମୁଁ ଚତୁର୍ବିଧ ମୂର୍ତ୍ତିକୁ ଧାରଣ କରିବି ଏବଂ ନୀଳ କନ୍ଦରରେ ଏବଂ ମୁଁ ପ୍ରତିଷ୍ଠିତ ହେବି। କଳିଯୁଗର ଶ୍ରେଷ୍ଠ ଅବତାର ଜଗତ ଜନକୁ ମୁଁ ମୋହନ କରିବି, ବଶୀଭୂତ କରିବି। ଜଗତ କାଠଗଣ୍ଡିଟା ହେଲେ ମଧ୍ୟ ମୋ ପ୍ରତି ଆକର୍ଷିତ ହେବେ, ମୁଁ ବ୍ରହ୍ମ ସ୍ୱରୂପ ହେବି। ଆପଣ ଶଙ୍କରାଚାର୍ଯ୍ୟ କ'ଣ ସ୍ତୁତି କଲେ? କହିଲେ ପରମ ବ୍ରହ୍ମ ପୀଡ଼କୁ ବଳୟ ଦଳୋତ୍ଫୁଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣନନ୍ତ ଶିରସି ରସାନନ୍ଦ ରାଧା ସରସବପୁରଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ ଭାଇଙ୍କ ରଥ ଦୃଶ୍ୟମାନ ହେଉନି, ଆଗେ ଆଗେ ଚାଲିଗଲେଣି। ଆଉ ମଝିରେ ମା ସୁଭଦ୍ରା କାମ୍ବିଲ୍ୟବାସୀଙ୍କର ରଥ ଆମେ ଦର୍ଶନ କରୁଛେ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରୁ, ସେ ତୀର୍ଥଭୂମିରୁ, ଶ୍ରୀକ୍ଷେତ୍ର ତୀର୍ଥଭୂମିରୁ। ଆଉ ପଛେ ପଛେ ଚାଲିଛନ୍ତି ଗହଳି କରି ବଜ୍ର ବାଣ ସ୍ୱରୂପ, କାଳ କୋଦଣ୍ଡ ସ୍ୱରୂପ ଭଗବାନ ଜଗନ୍ନାଥ ସ୍ୱାମୀ, ଯିଏ କଳା ବାମନ ରୂପ ବୋଲି ଆମେ ତାଙ୍କୁ କହିଥାଉ। ଆପଣ ହେଉଛନ୍ତି କଳା ବାମନ। ଆପଣଙ୍କ ରୂପକୁ ସନ୍ଦର୍ଶନ କଲେ ସର୍ବସିଦ୍ଧି ପ୍ରାପ୍ତ ହୁଏ। ସେଦିନ କହିଥିଲେ ନା, ମୁଁ ବାମନ ସ୍ୱରୂପ, ମୋର ବାଳ ସ୍ୱରୂପ, ମୋର ବାମନ ସ୍ୱରୂପକୁ ଯିଏ ଦର୍ଶନ କରିବ ନା, ସେ କ'ଣ ହେବ ନା, ସେ ସର୍ବସିଦ୍ଧି ପ୍ରାପ୍ତ ହେବ। ବନ୍ଦଉ, ସେ କଥା ମୁଁ କହୁନି, ସେ କଥା କହୁଛି ଶଙ୍କର ଭଗବାନ। ଶଙ୍କର ଭଗବାନ ପାର୍ବତୀଙ୍କୁ ବୁଝାଉଛନ୍ତି, ହେ ପାର୍ବତୀ, ମୁଁ ବନ୍ଦନା କରୁଛି କେଉଁ ସ୍ୱରୂପ? ମୁଁ ଭଗବାନଙ୍କ ବାମନ ସ୍ୱରୂପକୁ ବନ୍ଦନା କରୁଛି। ମୁଁ ବନ୍ଦନା କରୁଛି ସେଇ ସ୍ୱରୂପକୁ, ବାଳ ମୁକୁନ୍ଦଙ୍କ ମନସା ସ୍ମରାମି। ମୁଁ ଭଗବାନଙ୍କର ବାଳ ମୁକୁନ୍ଦ ସ୍ୱରୂପକୁ ସ୍ମରଣ କରୁଛି। କହିଲେ କ'ଣ ହେବ ନା, ଭଗବନ୍ଦଉ ବାଳ ରୂପ ସୈରାମ। କହିଲେ ମୁଁ ବନ୍ଦନା କରୁଛି ସେ ବାଳ ସ୍ୱରୂପ ରୂପକୁ, ସ୍ୱରୂପକୁ ବନ୍ଦନା କରୁଛି, ଅର୍ଚ୍ଚନା କରୁଛି, ପୂଜା କରୁଛି, ସ୍ମରଣ କରୁଛି, କୀର୍ତ୍ତନ କରୁଛି, ଅର୍ଚ୍ଚନ କରୁଛି ଏବଂ ସମର୍ପିତ ହେଇଯାଉଛି ତାଙ୍କ ଚରଣାରବିନ୍ଦରେ। ଏଇଥିପାଇଁ ବନ୍ଦଇ ବାଳ ରୂପ ସୈରାମ ସବସିଦ୍ଧି ସୁଲଭ ଜପତ ଯୀଶୁ ନାମ। ଯେଉଁ ନାମକୁ, ଯେଉଁ ବାଳ ସ୍ୱରୂପ ନାମକୁ କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ ବର କରତଳେ ବେଣୁ କରେ ଚ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ। ଗୋପସ୍ତ୍ରୀ ପରିବେଷ୍ଟିତ, ଆପଣ ଗୋପଙ୍ଗନମାନଙ୍କର ସ୍ତ୍ରୀମାନଙ୍କ ସଦା ସର୍ବଦା ପରିବେଷ୍ଟିତ ହୁଅନ୍ତି। ଆଉ କଳିଯୁଗରେ ଏଇ ଯେଉଁ ଭକ୍ତମାନେ, ଯେଉଁମାନେ ଦ୍ୱାପର ଯୁଗରେ ଗୋପୀ ଗୋପାଙ୍ଗନା ମାନେ ହେଇଥିଲେ, ସେଇମାନେ ପୁଣି ଭକ୍ତ ସ୍ୱରୂପରେ କଳିଯୁଗରେ ଜନ୍ମ ଲାଭ କରିଛନ୍ତି। ଆପଣଙ୍କର ଚତୁଃପାର୍ଶ୍ୱରେ ସମ୍ମିଳିତ ମଣ୍ଡଳୀ ଆକାରରେ ଆପଣଙ୍କୁ ଘେରି ରହିଛନ୍ତି, ଆପଣଙ୍କୁ ବୋହି ନେଉଛନ୍ତି, ଆପଣଙ୍କ ରଥକୁ ଟାଣି ନେଇଯାଉଛନ୍ତି। ହେ ପ୍ରଭୁ ଆସ, ଲୀଳା ସରିଲା ଜନ୍ମବେଦୀର, ଲୀଳା ସରିଲା ମାତୃ ମମତାର, ଫେରି ଆସନ୍ତୁ। ମକ୍ଷୀ ସାନ୍ତାଣୀ ଅପେକ୍ଷା କରିଛନ୍ତି ସେପଟେ, ଆପଣ ମୋହଭଙ୍ଗ କରିବେ, ମାନଭଙ୍ଗ କରିବେ, ପୁଣି ନୀଳାଦ୍ରି ବିଜେ ହେବେ। ଆସନ୍ତାକାଲି ପ୍ରଭୁ ଆପଣଙ୍କର ସୁବର୍ଣ୍ଣର ବେଶ ସୁମଣ୍ଡିତ ହେବେ, ଜଗତ ଜନକୁ ଦର୍ଶନ ଦେବେ। ତାପରେ ଆପଣ ପ୍ରପାନ୍ନକ ଭୋଜନ କରିବେ। ଆଜି ଭୋଜନ କଲେ କ'ଣ ନା ପୁରୋଡାସ, ଯାହା ଯଜ୍ଞରୁ ଉତ୍ପନ୍ନ, ଯଜ୍ଞରୁ ଉତ୍ପନ୍ନ ତାହା ପୋଡ଼ପିଠା ବୋଲି ଆମେ ସାଧାରଣରେ କହିଲେ ମଧ୍ୟ ତାହା ଭଗବାନଙ୍କୁ କୁହାଯାଏ। ଏହା ହେଉଛି ନୈବେଦ୍ୟ, ପୁରୋଡାସ ନୈବେଦ୍ୟ। ଅପେକ୍ଷା କରିଥିଲେ ମା କୈକେୟୀ, ଅପେକ୍ଷା କରିଥିଲେ ଦ୍ୱାପର ଯୁଗର ଯଶୋଦା, କଳିଯୁଗ ଆସିବ, ମୋ କାହ୍ନା ଜଗନ୍ନାଥ ସ୍ୱରୂପରେ ଯେତେବେଳେ ରଥଯାତ୍ରାରେ ଯାଉଥିବ ନା, ଯେତେବେଳେ ରଥଯାତ୍ରାରୁ ଫେରୁ ପ୍ରତ୍ୟାବର୍ତ୍ତନ କରୁଥିବ ନା, ବାହୁଡ଼ା ଯାତ୍ରାରେ ଯେତେବେଳେ ଫେରୁଥିବ ନା, ମୁଁ କ'ଣ କରିବି ନା, ମୁଁ ସେତିକିବେଳେ ମୋର ବାତ୍ସଲ୍ୟ ପ୍ରେମରେ ମୁଁ ଯେଉଁ ତିଆରି ସ୍ୱହସ୍ତ ପ୍ରସ୍ତୁତ ଯେଉଁ ପୁରୋଡାସ ଯଜ୍ଞରୁ ଉତ୍ପନ୍ନ ଯେଉଁ ନୈବେଦ୍ୟ, ପୁରୋଡାସ ନୈବେଦ୍ୟ ମୁଁ ଅର୍ପଣ କରିଦେବି କାହ୍ନାରେ, ଆକୁ ଭୋଜନ କରିଦିଏ। କ'ଣ ଖାଇଥିଲୁ ସକାଳୁ, କେତେବେଳ ହେଲାଣି, ଭୋକ ହେବନି, ସେ ଯେଉଁ ବାତ୍ସଲ୍ୟ ମମତା।